ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆପଣଙ୍କର ସେଇ ଟୁନା ଭାଇ, ମୁଁ ନା ତାପସ ମୋହନା। ସ୍ୱାଗତ କରୁଛି ଆମର ଟଙ୍ଗଣିଆ ବ୍ଲଗକୁ। ଆଜିର ବ୍ଲଗ ହେଉଛି ଆମର ଘରେ ଚାଲିଛି ଆଜି ଗୋଟେ ବଢ଼ିଆ ରେସିପି। ଆଉ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ବି ଛାଡ଼ି ପାରୁନି। ଆପଣମାନେ ବହୁତ କହୁଥିବେ, ଭାବୁଥିବେ ଇଏ କ'ଣ ଭିଡ଼ିଓ ଛାଡ଼ିଦେଲା ନା କ'ଣ। ଆଉ ଏବେ ତ ମୁଁ ଗାଧୁଆ ପାଧୁଆ ସାରିଦେଲି। ଆଉ କେମିତି ରୋଷେଇ ହେଇଥିଲା ଦେଖନ୍ତୁ, ଭିଡ଼ିଓଟା କରିଦେଇଛି ଆଗତୁରିଆନି। ଆଉ ଚାଲନ୍ତୁ ଦେଖିବା କେମିତି ରୋଷେଇ ହେଉଛି ଆଉ ଖାଇବାରେ କେମିତି ଟେଷ୍ଟ ଲାଗୁଛି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସେଟା କ'ଣ ରୋଷେଇଟା। ଆଉ ସେଟା ମୁଁ କହିଦେଉଛି, ଆପଣମାନେ ପଛରେ ଡାଉଟ୍ ହେଇଯିବେ କ'ଣ ରୋଷେଇଟା। ଆଉ ଚାଲନ୍ତୁ ଯିବା, କେମିତି ରୋଷେଇ ହେଉଛି ଦେଖେଇ ଦେଉଛି ଆପଣମାନଙ୍କୁ। ବିଲେଇକି ଆମ ବିଲେଇକି ଦେଖ, ଏବେ କାଟୁଛି ପନିର ଗୁଡ଼ା ପିସ୍ ପିସ୍ କିନା। ତାର 7 ମାସର ସ୍ୱପ୍ନ ଆଜି ପୂରଣ ହେବ। 7 ମାସ ହେଲା ସେ ପନିର ଖାଇବି ବୋଲି ଖାଲି କାନ୍ଦୁଥିଲା, ଆଜି ତାର ପୂରଣ ହେବ। ଚିକେନ୍ ଖାଇ ଖାଇ ପୁରା ପାଟି ପୁରା ସେଟରା କରିଦେଇଛି ତ, ସେଥିପାଇଁ ଟିକେ ପନିର ଖାଇବି ବୋଲି କହୁଛି। ଆଉ ओहो, तूने मेरे जिंदगी को बर्बाद कर दिया। ମାଲୋ। ବର୍ତ୍ତମାନ ଚାଲିଛି ଆମର ପନିର ଭଜା। ପନିର ଗୁଡ଼ିକୁ ଆମର ଭାଜୁଛନ୍ତି ତେଲରେ ମା ବର୍ତ୍ତମାନ।
ଏ ଯଶୁ ଭାଉଜ, ଗୋଟା ଜିରା ଦିଟା ଆଣିଦେଲା।
ବର୍ତ୍ତମାନ ଟିକେ ପାଣି ଢାଳିଦେବା, ଟିକେ ନରମା ହେବା ପାଇଁ ପନିର ଭଜା ଗୁଡ଼ିକ ପାଣିରେ ଟିକେ ବତୁରେଇ ଦେବା। ବଡ଼ ଭାଇ କରିଦେଇଛି। ଯଦି ଆପଣମାନେ ଭଜା କରୁଛନ୍ତି, ଆମର ପନିର ଭଜା କରୁଛନ୍ତି, ପନିରକୁ ଯଦି କଷା ବି କରୁଛନ୍ତି, ପ୍ରଥମେ ପନିରକୁ ଭାଜିଦେବା, ତାପରେ ଆମର ପାଣିରେ ବତୁରେଇ ଦେବା। ସେ ଭଜା ଗୁଡ଼ିକ ପାଣିରେ ବତୁରେଇ ଟିକେ ନରମା ନରମା ହେବ, ଖାଇବା ପାଇଁ ବି ଭଲ ଲାଗିବ। ଆଉ ଚାଲନ୍ତୁ ଟିକେ, ଏବେ ତ ବର୍ତ୍ତମାନ ମୁଁ ପାଣିରେ ଦେଇଦେଲି, ଟିକେ ବତୁରୁ ଟିକେ, ଆଉ ଟିକେ ତାପରେ ରୋଷେଇ କରିବା। ଆଉ ଫଲୋ କର। କୋଉଟା? ଏଇଟା ଫଲୋ କରିବ। ଆଜି ପଲଉ ବି ହବ ମାନେ ତ ବଢ଼ିଆ ଲାଗିବନି। ଆଜି ଆମର ଚାଲିଛି ପନିର, ଆଉ ସେପଟେ ଆମର ମା ତିଆରି କରୁଛନ୍ତି ପଲଉ କହୁଛନ୍ତି, ପଲଉ ତିଆରି କରୁଛନ୍ତି। ଆଉ ଦେଖିବା କେମିତି ଲାଗୁଛି। ମୁଁ ସକ୍ ହେଇଗଲି ପୁରା। ପନିର ଇଆଡ଼େ ପଲଉ କରୁଛନ୍ତି। କ'ଣ କରିବା, ଯାହା ଟେଷ୍ଟ କରିବା। ଆଜି ତ ଗୋଟେ ଆମର ଭଜା ବି ଭଜା ହେଇଛନ୍ତି। ଆଉ ଆଜି ଆମର ଚାଲିଛି ପନିର, ଆଉ ସେପଟେ ଆମର ମା ତିଆରି କରୁଛନ୍ତି ପଲଉ କହୁଛନ୍ତି, ଆଉ ସେପଟେ ପଲଉ ତିଆରି କରୁଛନ୍ତି। ଆଉ ଦେଖିବା କେମିତି ଲାଗୁଛି। ମୁଁ ଏଇନା ପୁରା ସକ୍ ହେଇଗଲି ପୁରା। ଜିନିଷ ହେଇସାରିଲା, ପନିର ଟେଷ୍ଟ, ଇଆଡ଼େ ପଲଉ ବି କରୁଛନ୍ତି। ବିଶ୍ୱାସ କର ନାହିଁ, ଗରମରେ ସେ ରୋଷେଇ ଘରଟା ପୁରା ନିଆଁ ଭଳିଆ ହୁଳ ଭଳିଆ ଉଠି ଯାଉଛି। ଗ୍ୟାସ୍ ଜଳିଲେ ବି କ'ଣ କହିବ, ପୁରା ଗରମ, ମାନେ ଏକ୍ସେସ୍ ଗରମ ଲାଗୁଛି ପୁରା। ଦେଖୁଛନ୍ତି, ମୋର ମୁହଁରୁ ଜାଣିପାରୁଥିବେ କେମିତି ଗରମ ଲାଗୁଛି। ପୁରା ସାର୍ଟ ଭିଜିଗଲାଣି ମୋର ସାର୍ଟ। ରୋଷେଇ ସାରିଲେ ଆଉ ବସି ହେବନି। ଦେଖିବା, ରୋଷେଇ କରିସାରିଲା ପରେ ଯାହା ଖାଇଲେ ଜଣାପଡ଼ିବ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ହେଇଗଲାଣି ପୁରା ପନିର ତରକାରୀ।
ଗରମ ମସଲା ନା।
ଆଉ ପୁରା ଟିକେ ଏବେ ଟିକେ ତାକୁ ଟିକେ ଫେଣ୍ଟି ଦେବା।
ଗରମ ମସଲା ଟିକେ ତ ଗୋଟେ ଅମୁଲ ଗୋଟେ ଆଣୁ।
ବର୍ତ୍ତମାନ ତ ଏବେ ବର୍ତ୍ତମାନ ଖାଇବା। ଗାଧା ପାଧା ସରିଗଲା ତ, ମାନେ ଭୋକ ତ ଲାଗିବ। ଆଉ ବର୍ତ୍ତମାନ ଆସିଗଲା ଦେଖନ୍ତୁ ପଲଉ, ଭାତ, ଡାଲି। ଆମର ଯେଉଁ କହୁଥିଲେ ଆମର ନୂଆ ଆଇଟମଟା ହେଇଛି, ଷ୍ଟାଇଲରେ ମା ବନେଇଛନ୍ତି ପୁରା ପନିର ଆଉ ହେଲା ରୁମା। ଆଉ ଦେଖନ୍ତୁ, ପୁରା ମୋ ସାଙ୍ଗ ଦେବା ପାଇଁ ପଳେଇ ଆସିଲା ଆମର ବିଲେଇ। ଏ ବିଲେଇ ଦେଖ, ତାକୁ ବି ପ୍ରବଳ ଭୋକ, ମାନେ 7 ମାସ ପରେ ସେ ଖାଉଛି, ମାନେ ପନିର ଟିକେ ପୁରା ଦାନ୍ତ କିଟକିଟେଇକି ଅନେଇ ଦେଉଛି, ପୁରା ହସି ଦେଉଛି। ଆଉ ଖାଲି ଖା, କେମିତି ଲାଗୁଛି ଦେଖ ତ ପନିରଟା ଟେଷ୍ଟ କର, କେମିତି ଲାଗୁଛି? ଭଲ ଲାଗୁଛି ନା? ଖାଲି ହାତଟା ଏମିତି କରୁଛି।
ସୁପର, ବଢ଼ିଆ।
ଟେଷ୍ଟି।
ଟେଷ୍ଟି। ହେଲା, ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ହୁଁ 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 ପଲଉଟା ବି ବଢ଼ିଆ ହେଇଛି, ପୁରା ଟେଷ୍ଟି ଲାଗୁଛି। ପୁରା ଭଲ। ପନିରଟା ମସ୍ତ। ମସ୍ତ। ବର୍ତ୍ତମାନ ମୁଁ ବାଡ଼ିଆଡ଼େ ପଳେଇ ଆସିଛି ଖାଇ ଖୁଆ ସାରିକି। ଆଉ ଦେଖିବା ବାଡ଼ି ଏବେ ତ ମେଘ ଫେଘ କଲାଣି। ତ ଏଇ 2ଟା, 1, 2ଟା, 3ଟା ଟାଇମ୍ରେ ଠିକ୍ ସମୟ ମେଘର ପଳେଇ ଆସିଛି। ଆଉ ବର୍ଷା ହେବା ଏବେ ଲଘୁଚାପ ଯେଉଁ ହେଉଛି ଲଗାତାର, ସେଇ 2ଟା 3ଟା ପାଖାପାଖି ପଳେଇ ଆସିଛି। ସେ ଏତେ ଯେଉଁ ବର୍ଷା ହେଉଛି, କାହାର ଘର କାହାର ଏମିତି ଭାଙ୍ଗି ଯାଉଛି, ଘର ଉପରେ ଗଛ ପଡ଼ିଗଲା। ମୋର ସାଙ୍ଗର ଦୁଇ ଜଣ, ଜଣେ ଭାଇଟା ଆଉ ଜଣେ ସାଙ୍ଗଟା ହେବ, ତାର ଘରେ ଗଛ ପଡ଼ିଲା। ଯାହା ହଉ ଜଣଙ୍କର କିଛି ହେଲାନି, ଆଉ ଜଣଙ୍କର କହିଲେ କ'ଣ ମୁଣ୍ଡ ଫାଟିଗଲା। ଆଉ ମୋର ଆଉ ଜଣେ ସାନ ଭାଇଟା, ତାର କ'ଣ ଏଇ ପିଠିରେ ଏଙ୍କେରେ ହେଇଗଲା। ଆଉ ସେମିତି ବର୍ଷା ଆସିଲେ ସେମିତି ପ୍ରୋବ୍ଲେମ୍ ହୁଏ, ଆଉ କ'ଣ କରିବା? ଏ ପ୍ରୋବ୍ଲେମ୍ ତ ଫେସ୍ କରିବାକୁ ପଡ଼ିବ ଯଦି ବର୍ଷା ଆସିବ ଏମିତି। ଆଉ ଦେଖୁଛନ୍ତି କେମିତି ମେଘୁଆ କରୁଛି, ପୁରା ମେଘୁଆ। ମାନେ ଆଜି ବି ବର୍ଷା ତ ହେବ, ରାତି ଢାଳ ଏଇ 2ଟା 3ଟା ହେଇଗଲେ ତ ତାର ରୁଲ୍ ସେଟା, ଆଉ ତାର ଗୋଟେ ଟାଇମ୍ ଆଉ ଜାଣିଲ। ବିଶ୍ୱାସ କରିବେନି, ଟେଷ୍ଟ ପୁରା ମସ୍ତ ଥିଲା। ମା ଆଗରୁ କେବେ ରାନ୍ଧି ନଥିଲେ, କେବେ ବି ନୁହଁ। ଆଉ ଆଜି ଫାଷ୍ଟ ରାନ୍ଧିଥିଲେ ପୁଣି ପୁରା ମାନେ ଏତେ ଟେଷ୍ଟ ଲାଗିବ ବୋଲି ମୁଁ କେବେ ଆଶା କରୁନଥିଲି, କିନ୍ତୁ ବହୁତ ଭଲ ଲାଗିଲା। ଆଉ ଆପଣ କାହାକୁ କାହାକୁ ପନିର ମଧ୍ୟ ଭଲ ଲାଗେ, ଟିକେ କମେଣ୍ଟରେ ଜଣାଇବେ। ମୋର ଆଉ ଗୋଟେ ରହିଲା କ'ଣ, ଡେଲି ଡେଲି ବ୍ଲଗ୍ ନ ଆସିବାର କାରଣ ହେଉଛି ମିନି ବ୍ଲଗ୍ ମାନେ ସ୍କ୍ରିପ୍ଟ ମାନେ ଭିଡ଼ିଓ ବନେଇବାକୁ ମୁଁ ଗୋଟା ସ୍ଥାନରେ ରହୁଛି, ମାନେ ନା ଡ୍ୟୁଟି ବନ୍ଦ ଅଛି। ଡ୍ୟୁଟି ବନ୍ଦ ଅଛି ତ କୁଆଡ଼େ ଯିବି? ଡ୍ୟୁଟି ଯାଇ ଗଲେ ସିନା ସେପଟା ବନେଇଦିଏ ଆଉ ଅଧା। ଆଉ ମୁଁ ତ ଘରେ ରହୁଛି, ଘରେ ଖାଇଲି, ପିଇଲି, ଶୋଇଲି। 4ଟା ବେଳେ ଗଲି, କ୍ରିକେଟ୍ ଖେଳିଲି, ଆଉ ଥରେ ଆସିଲି ସନ୍ଧ୍ୟାବେଳେ ନିମକି ପ୍ୟାକିଂ କଲି। ଯଦି ଆମ ଘରେ ତ ନିମକି ହୁଏ, ନିମକି ତିଆରି ହୁଏ, ସେଲ୍ ହୁଏ ମାର୍କେଟକୁ। ଏତେ ବଡ଼ ବେପାରୀ ନୁହଁ ମୁଁ, ଏଇ ଆରାମ ଛୋଟ ମୋଟ ବେପାରୀ ଅଛୁ ଆମେ। ଆଉ ସେତିକିରେ ବି ଏମିତି ଆଡ଼ଜଷ୍ଟ ପରିବାର ଚଳିଲା ଭଳିଆ ହୋଇଯାଏ। ଆଉ ସେତିକି ମୁଁ ପାର୍ଟ ଟାଇମ୍ ଡ୍ୟୁଟି କରୁଛି କଲେଜରେ, ତ ଏତେ ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁ। ଭାବୁଛି ଏଥର ଲଙ୍ଗ୍ ବ୍ଲଗ୍ ଆଣି ସପ୍ତାହରେ ଗୋଟେ ଚିକେନ୍ ଫିକେନ୍, ମଟନ୍ ମାଛ ସବୁ କରିବି। ହେଲା, ଆପଣଙ୍କୁ ନିଶ୍ଚୟ ଦେଖିବି କେମିତି ରୋଷେଇ ହୁଏ। ହେଲା, ଆମ ଘରେ ଘରୋଇଆ ରୋଷେଇ କେମିତି ହୁଏ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।